ପୁରା ବିଶ୍ୱ ପାଇଁ 2024 ହେବ ନିର୍ବାଚନର ବର୍ଷ। ଆକ୍ଟିଭ ହେଲେଣି ସବୁ ରାଜନୈତିକ ଦଳ। ବର୍ଷା ହେଉଛି ପ୍ରତିଶ୍ରୁତି। ଭୋଟରକୁ ଆକୃଷ୍ଟ କରିବାକୁ ନେତା ବି ପ୍ରସ୍ତୁତ। ଚଳିତ ବର୍ଷ ଭାରତ ବର୍ଷରେ ହେବ ସାଧାରଣ ନିର୍ବାଚନ। କେବଳ ଭାରତ କାହିଁକି, ପୁରା ବିଶ୍ୱ ଏବେ ନିର୍ବାଚନ ମୁହାଁ। ନିକଟ ଭବିଷ୍ୟତରେ ଏବେ କେବେ ହୋଇନଥିଲା ନା 2048 ମଧ୍ୟରେ କେବେ ହେବ। 2024ରେ 27ଟି ଦେଶକୁ ନେଇ ଗଠିତ ୟୁରୋପୀୟ ୟୁନିୟନ ସମେତ ପ୍ରାୟ 60ଟି ଦେଶରେ ନିର୍ବାଚନ ହେବ। ଏସବୁ ଦେଶ ମଧ୍ୟରେ ଭାରତ, ଆମେରିକା, ଇଣ୍ଡୋନେସିଆ, ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କା ରହିଛି। ଚଳିତ ବର୍ଷ ଆଫ୍ରିକାର 18ଟି ଦେଶ, ଏସିଆର 17ଟି ଦେଶ, ଉତ୍ତର ଆମେରିକାର 5ଟି ଦେଶ, ପ୍ରଶାନ୍ତ ମହାସାଗରରେ ଥିବା 4ଟି ଦେଶ ତଥା ଦକ୍ଷିଣ ଆମେରିକାର 2ଟି ଦେଶରେ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେବ। ଯୁକ୍ତରାଷ୍ଟ୍ର ଆମେରିକାର ଇଣ୍ଟିଗ୍ରେଟ୍ ଇନଷ୍ଟିଚ୍ୟୁଟ ନାମକ ଏକ ଗବେଷଣା ସଂସ୍ଥା ଅନୁସାରେ 2048 ମଧ୍ୟରେ ଅନ୍ୟ କୌଣସି ବିଶ୍ୱ ପୃଥିବୀର ଏତେ ସଂଖ୍ୟକ ଦେଶ ଓ ଏତେ ଭୋଟରଙ୍କୁ ନେଇ ନିର୍ବାଚନ ଅନୁଷ୍ଠିତ ହେବାରେ ନାହିଁ। ତେବେ ବିଶ୍ୱର ତିନୋଟି ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ, ଆମେରିକା ଏବଂ ଇଣ୍ଡୋନେସିଆରେ ଚଳିତ ବର୍ଷ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ବର୍ଷ ସମଗ୍ର ବିଶ୍ୱରେ 200 କୋଟି ଭୋଟର ସେମାନଙ୍କର ପ୍ରତିନିଧି ଚୟନ କରିବେ। ତେବେ ଚଳିତ ବର୍ଷ ପ୍ରଥମେ ଇଣ୍ଡୋନେସିଆରେ ଫେବୃଆରୀ 14 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 20 କୋଟିରୁ ଅଧିକ ଭୋଟର ଅଂଶଗ୍ରହଣ କରିବେ। ସେହିପରି ଏପ୍ରିଲ ଓ ମେ ମାସରେ ଭାରତରେ ଲୋକସଭା ପାଇଁ ନିର୍ବାଚନ ହେବ। ଏଥିରେ ପ୍ରାୟ 55 କୋଟି ଲୋକ ଭୋଟର ଭାବେ ଭାଗ ନେବେ। ତେବେ 16 କୋଟି ପଞ୍ଜୀକୃତ ଭୋଟର ଥିବା ଆମେରିକାରେ ନଭେମ୍ବର 5 ତାରିଖରେ ମତଦାନ ହେବ। ସେହିପରି 2024 ବର୍ଷ ପାଇଁ 9ଟି ୟୁରୋପୀୟ ଦେଶର ଜାତୀୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରୁଷ ଏବଂ ୟୁକ୍ରେନ ମଧ୍ୟ ରହିଛି। ଏହି ଦୁଇ ଦେଶରେ ଯଥାକ୍ରମେ ମାର୍ଚ୍ଚ 15ରୁ 17 ଏବଂ ମାର୍ଚ୍ଚ 31ରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏସବୁ ମଧ୍ୟରେ ନିର୍ବାଚନ ପାଇଁ ଦକ୍ଷିଣ ଏସିଆ ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ ରହିବ, କାରଣ ଏହି 5ଟି ଦେଶ ଭାରତ, ପାକିସ୍ତାନ, ବାଂଲାଦେଶ, ମାଳଦ୍ୱୀପ ଓ ଶ୍ରୀଲଙ୍କା ଏବଂ ଭୁଟାନରେ ମତଦାନ ହେବ। ଜାନୁଆରୀ 7 ତାରିଖରେ ବାଂଲାଦେଶରେ ମତଦାନ ହେବାକୁ ଯାଉଛି। ସେହିପରି ପାକିସ୍ତାନରେ ମଧ୍ୟ ଫେବୃଆରୀ 8 ତାରିଖରେ ନିର୍ବାଚନ ହେବାକୁ ଥିଲା, କିନ୍ତୁ ବିପର୍ଯ୍ୟସ୍ତ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ନିର୍ବାଚନରେ ବିଳମ୍ବ କରିବାକୁ ସିନେଟର ଏକ ପ୍ରସ୍ତାବ ଦିଆଯାଇଛି। ଏନେଇ ଜାନୁଆରୀ 5ରେ ପ୍ରସ୍ତାବ ହୋଇଥିଲା। ଶେଷରେ ଚଳିତ ବର୍ଷ ଶ୍ରୀଲଙ୍କାରେ ନିର୍ବାଚନ ହୋଇପାରେ। ଏଠାରେ 2018 ପରଠାରୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ଦେଶର ଦେବାଳିଆ ସ୍ଥିତି ପରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବାରମ୍ବାର ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଚଳିତ ବର୍ଷର ଶେଷ ଭାଗକୁ ଶ୍ରୀଲଙ୍କାରେ ନିର୍ବାଚନ ହୋଇପାରେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।